ଜୟ ଜଗନ୍ନାଥ। ମୁଁ ସୁଦୀପ୍ତ, ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ସ୍ୱାଗତ। ଆଣ୍ଡ ରିମାଇଣ୍ଡ କରିଦେଉଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଆଜିର ଭିଡ଼ିଓ ଟପିକ୍ ହେଉଛି ଆମେ ଟ୍ରେଡିଂ ଭ୍ୟୁ, ଯେଉଁ ଗୋଟେ ବେସିକ୍ ଗୋଟେ ପିଲା ଯେତେବେଳେ ଟ୍ରେଡିଂ ଭ୍ୟୁ ଷ୍ଟାର୍ଟ କରିବ, ଯେଉଁ କହିଛି କି ସପୋର୍ଟ ରେଜିଷ୍ଟାନ୍ସ କି ତୁମର ଟ୍ରେଣ୍ଡ ଲାଇନ୍ ହଉ, ଯାହା ବି ଯେଉଁଠି ମାର୍କ କରିବ କେମିତି, ବା ସେ ଟ୍ରେଡିଂ ଭ୍ୟୁ ସେଟ୍ କରିବ କେମିତି। ଜଣେ ଚାର୍ଟ ଦେଖିବା ପାଇଁ କହିଲି, ତ ଚାର୍ଟ ଦେଖିବ, କ'ଣ ଦେଖିବ ଟ୍ରେଡିଂ ଭ୍ୟୁରେ, କ'ଣ ଦେଖିକି ସିଏ ଟିକେ ଅଧିକା ଜାଣିପାରିବ, ଗୋଟେ ଷ୍ଟକ୍ ବିଷୟରେ ଟିକେ ଆନାଲିସିସ୍ କରିପାରିବ। ତ ଆମେ ଆଜି ପୁରା କମ୍ପ୍ଲିଟଲି ଟ୍ରେଡିଂ ଭ୍ୟୁ ବିଷୟରେ ହିଁ ଜାଣିବା, complete A to Z guide about TradingView। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଫାଷ୍ଟ ତୁମେ ଯେକୌଣସି ୱେବ୍ ବ୍ରାଉଜରକୁ ଆସ, କ୍ରୋମ୍ ହଉ, ମୋଜିଲା ହଉ, ମାଇକ୍ରୋସଫ୍ଟ ଏଜ୍ ହଉ କି ଯାହା ବି ହଉ। ଠିକ୍ ଅଛି, ଆସିଲ, ଆସିକି ତା ସର୍ଚ୍ଚ ବାର୍ରେ ଟ୍ରେଡିଂ ଭ୍ୟୁ ବୋଲି ମାର, tradingview.com। ଠିକ୍ ଅଛି, ଆସିଲ। ଏ ଯେଉଁ ଫାଷ୍ଟ ଆସୁଛି ଟ୍ରେଡିଂ ଭ୍ୟୁ track all market, ସେଥିରେ କ୍ଲିକ୍ କର। ଏଇଠି ତୁମକୁ ମୋର ସେଇଟା ମୁଁ ଲଗ୍ଇନ୍ କରିକି ଅଛି, ତ ଏଇଠି ତୁମକୁ ଫାଷ୍ଟ ଦେଖିବ ଲଗ୍ଇନ୍ କରିବା ପାଇଁ, ତ ଲଗ୍ଇନ୍ କରିଯାଅ। ବହୁତ କମ୍ପ୍ଲିଟ୍ ଏଇଟା ଫ୍ରି ଅଛି। Then click on your Nifty। ଠିକ୍ ଅଛି, ନିଫ୍ଟି ଚାର୍ଟ ଓପନ୍ ହେଇଗଲା। ଓକେ, ନିଫ୍ଟି ଚାର୍ଟ ଓପନ୍ ହେଇଗଲା। ଏଇଟା ନିଫ୍ଟି। ତୁମେ ଏଇଠି, ଏଇଟା ହେଉଛି ସର୍ଚ୍ଚ ବଟନ୍, ଦେଖୁଛ ସିମ୍ପଲ୍ ସର୍ଚ୍ଚ ଆସୁଛି। ଏଇଠି ମାରିବ, ଯେକୌଣସି ଷ୍ଟକ୍ର ନାଁ ମାରିବ। ଟାଟାର କିଛି ଜାଣିବାର ଅଛି, ଟାଟା ମାରିଲ, ଟାଟା ମୋଟର୍ସ ପଳେଇ ଆସିଲା, ଟାଟା କନସଲଟାନ୍ସି ପଳେଇ ଆସିଲା, ଟାଟା ଷ୍ଟିଲ୍ ଆସିଲା, ଟାଟା ପାୱାର ଆସିଲା, ଟାଟା କନଜ୍ୟୁମର ଆସିଲା, ଟାଟା କେମିକାଲ ଆସିଲା, ପଳେଇ ଆସିଲା। ରିଲାଏନ୍ସ ମାରିବ, ମାରିଲ, ରିଲାଏନ୍ସ ଇଣ୍ଡଷ୍ଟ୍ରି ପଳେଇ ଆସିଲା, ରିଲାଏନ୍ସ ପାୱାର ଆସିଲା, ରିଲାଏବଲ୍ ଏନର୍ଜି ଆସିଲା, ତାର ଜିଓ ଫିଓ ସବୁ ଆସିଯିବ। ଠିକ୍ ଅଛି, ସିମିଲାରଲି ତୁମେ କିଛି ବି ମାର, ମୁଁ ଯେଉଁ ମାରିଛି ଗୁଜୁରାଟ GSFC, Gujarat state fertiliser, Urja global, Jio financial services, ହୁଡ଼କୋ, ଯାହା ବି ମାରିବ, ଏଗୁଡ଼ା ତାର ସିମ୍ବଲ୍, ଏଇଟା ହେଉଛି ତା ନାଁ, ଯେଉଁଟା ମାରିବ ଆସିଯିବ। ଯେକୌଣସି ଚାର୍ଟ ତୁମେ ଯେକୌଣସି ଷ୍ଟକ୍ ଗୋଟେ ଦେଖିବା ପାଇଁ ଚାହିଁଲ, ତ ସେଇଟା ଏଠି ମାରିଲ। Let's check about BPCL। Time frame ଏଠି କେଉଁଠି ଆଡ଼୍ କରିବ? ଏଇଠି ଯେଉଁ ଦେଖୁଛ ଏଇ ସିମ୍ବଲ୍ ଟାଇମ୍ ଇଣ୍ଟରଭାଲ୍, ଏଠି ମାରିଲେ ତୁମର ଏଗୁଡ଼ା ଦେଖୁଛ ଷ୍ଟାର୍ ଗୁଡ଼ା, ଫାଷ୍ଟ କିଛି ଷ୍ଟାର୍ ମରା ହେଇକି ନଥାଏ। ଏବେ କିଛି ଅଛି କି ଏଠି? କିଛି ବି ନାହିଁ, ଜଷ୍ଟ 30 ମିନିଟ୍ ଅଛି। ତ ଏଇଟାକୁ ଆମେ ଏଡ଼୍ କରିବା ପାଇଁ ହେଲେ କ'ଣ, ଆମକୁ 1 ମିନିଟ୍ କଲି, 3 minute, 5 minute, 1 hour, 4 hour, ଦେଖୁଛ ଏଇଟା। ସିମିଲାରଲି ତୁମର 3 month, 6 month, 12 month ପର୍ଯ୍ୟନ୍ତ ଅଛି। ତୁମେ ଯେଉଁ ଯେଉଁ ତୁମକୁ ଟାଇମ୍ ଫ୍ରେମ୍ ଦରକାର, ଗୋଟେ ଟାଇମ୍ ଫ୍ରେମ୍ରେ ଗୋଟେ କ୍ୟାଣ୍ଡେଲ୍ କ୍ରିଏଟ୍ ହେବ। ତ ଫାଷ୍ଟ ପଳେଇ ଆସିଲ କ'ଣ ନା ମନ୍ଥଲି କି ଆସିଲ। ମନ୍ଥଲିକି ଆସିଲେ କ'ଣ ଜଣାପଡ଼ିବ ନା ଗୋଟେ ଷ୍ଟକ୍ର କନସଲଟେସନ୍ ଜଣାପଡ଼ିବ। ଦେଖ, ଏଇଟା ହେଲା ମନ୍ଥଲି ଟାଇମ୍ ଫ୍ରେମ୍। ପଳେଇ ଆସିଲ ମନ୍ଥଲି ଟାଇମ୍ ଫ୍ରେମ୍ରେ, ତୁମେ ଫାଷ୍ଟ ଜିନିଷ କ'ଣ ଦେଖିବ? କେଉଁ ଗୋଟେ ଜାଗା ଅଛି ଯେଉଁଠି ଷ୍ଟକ୍ ବାର ବାର ରିପିଟ୍ ଆସୁଛି। ଦେଖୁଛ ଏଇ ଯେଉଁ ଲାଇନ୍ ଅଛି 247, ରେଟ୍ ଦେଖ 245, 47, ଠିକ୍ ଅଛି, ଆସୁଛି କି ନାହିଁ? ତ ଏଇଠି ଗୋଟେ ଗାର ମାରିଦେଲ। ଗାର କେମିତି? ଅଲ୍ଟ ଏଚ୍ରେ ହେବ, ନହେଲେ ତୁମେ ଏଇଠିକି ଆସିବ, କର୍ସରକୁ ଲକ୍ଷ୍ୟ କରୁଥିବ, ଏଇଠୁ ରାଇଟ୍ କ୍ଲିକ୍ କଲେ ଏଇଠି ପଳେଇ ଆସିଲା ହରିଜେଣ୍ଟାଲ ଲାଇନ୍। ଠିକ୍ ଅଛି, ମାରିଲ, ଆଣିକି ଯେଉଁଠି ଯେଉଁଠି ବି ଟଚ୍ କରିବା କଥା ମାରିଦେଲ, ଆସିଗଲା। ବୁଝିପାରିଲ? ତ ତାର ଲୋୟର ରେଞ୍ଜ କେଉଁଟା ରହିଲା? 253। ଅପରଟା କେଉଁଟା ରହିଲା? 53, 535। ଏଇଠି ଷ୍ଟକ୍ କେବେଠୁ ଥିଲା? ଏପ୍ରିଲ 2015ରୁ କେତେ ପର୍ଯ୍ୟନ୍ତ? ଜାନୁଆରୀ 2024। ଠିକ୍ ଅଛି, 15ରୁ 24 ମାନେ 9 ବର୍ଷ ଗୋଟେ ଜାଗାରେ ଷ୍ଟକ୍ କନସଲଟେସନ୍ କଲା। ଏଇଟା ଆମେ କ'ଣ ଗୋଟେ ମନ୍ଥ ଟାଇମ୍ ଫ୍ରେମ୍ରେ ଏତିକି ଜାଣିଦେଲେ। ମନ୍ଥଲି ତୁମେ ଏତିକି ଜାଣିଦେଲ। ତାପରେ ୱିକଲିକି ଆସିଲ। ୱିକଲିକି ଆସିଲେ କ'ଣ ଜଣାପଡ଼ୁଛି? ଥିଲେ ଯେଉଁଟା ଗୋଟେ ଦୁଇଟା ଟଚ୍ ଦେଖାଉଥିଲା, ଏଠି ଦେଖ ଆରାମସେ ଦେଖାହେଉଛି। ରେଜିଷ୍ଟାନ୍ସକୁ ଯାଉଛି, ତଳକୁ ଆସୁଛି, ପୁଣି ସପୋର୍ଟରୁ ଉପରକୁ ଯାଉଛି, ପୁଣି ରେଜିଷ୍ଟାନ୍ସ ତଳକୁ, ସପୋର୍ଟରୁ ଉପରକୁ, ରେଜିଷ୍ଟାନ୍ସ ତଳକୁ, ସେମିତି ଚାଲୁଛି। ଓକେ, ତାପରେ ପଳେଇ ଆସିବ ଡେଲିକୁ। ଡେଲି ଆସିଲେ ଏଇଟା ଆମ ଟ୍ରେଡ଼ିଂ ରେଞ୍ଜ ଭିତରକୁ ଆସିଲା। ହେଲା, ଡେଲିରେ ପୁଣି ସେମିତି କେଉଁଠି ଗାର ମାର୍କ କରିହେବ, ମାର୍କ କଲ, ଅଲ୍ଟ ଏଚ୍। ଦେଖ, ଯେଉଁଠି 2ରୁ 4ଟା ବାର ବାର ଟଚ୍ ହେଉଛି ଗୋଟେ ଲାଇନ୍କୁ, ସେଇଠି ତୁମେ ଗାର ମାରିପାରିବ। ହେଲା, ତାପରେ ଏଇଠି ଗୋଟେ ଜିନିଷ କ'ଣ ହେଉଛି, ଆଉ ଗୋଟେ ଟ୍ରେଣ୍ଡ ଲାଇନ୍।
ହେଲା, ଟ୍ରେଣ୍ଡ ଲାଇନ୍ କେମିତି କରନ୍ତି? ସେମ୍ ଏଇଠିକି ଆସିଲ, କର୍ସରକୁ ଦେଖ, ଏଠୁ ଆସିଲ, ଏଇଟା ହେଉଛି ଫାର୍ଷ୍ଟ ଟ୍ରେଣ୍ଡ ଲାଇନ୍ ଅଛି, ଏଇଟା ମାରିଲ, ଗୋଟେ ଜାଗାରେ କ୍ଲିକ୍ କରୁଛି। ତାପରେ ନେକ୍ସଟ କେଉଁଠି କ୍ଲିକ୍ କଲା ଦେଖ, ଏଠି ଟ୍ୟାପ୍ କଲା, ଉପରକୁ ଗଲା, ଏଠି ଟ୍ୟାପ୍ କଲା, ଉପରକୁ ଗଲା। ତ ମୋଷ୍ଟ ପ୍ରୋବାବଲି ଯେତେବେଳେ ନେକ୍ସଟ ଷ୍ଟକ୍ ପୁଣି ଏଠିକି ଆସିବ, ଏଠୁ ପୁଣି ଉପରକୁ ପଳେଇବ। ଡେଲି ପରେ 4 ଆୱାର ଅଛି, 1 ଆୱାର ଅଛି, 15 ମିନିଟ୍ ଅଛି। ତୁମେ ଯଦି ଇଣ୍ଟ୍ରାଡେ କରୁଛ, ତୁମ ପାଇଁ ବେଷ୍ଟ ଟାଇମ୍ ଫ୍ରେମ୍ ହେଉଛି ଡେଲି। ଦେନ୍ ସିଫ୍ଟ ହେଇଯିବ କୁଆଡ଼େ? 15 ମିନିଟ୍କୁ। ହେଲା, ତ ଡେଲିରେ କ'ଣ ଦେଖିଲେ ଆମେ? ଡେଲିରେ ଷ୍ଟକ୍ ବୁଲିସ୍ ଅଛି, ଠିକ୍ ଅଛି। ତାପରେ ଆମେ ସିଫ୍ଟ ହେଇଯିବା 15 ମିନିଟ୍କୁ। ଏଇଠି ଆମର ଗୋଟେ ସପୋର୍ଟ ରହିଲା, ଏଇଟା ଥିଲା ଆମର ରେଜିଷ୍ଟାନ୍ସ। ହେଲା, ରେଜିଷ୍ଟାନ୍ସରେ କ୍ଲିକ୍ କଲ, ସପୋର୍ଟରେ କ୍ଲିକ୍ କଲ, ଏଇଟା ସେ ଲାଇନ୍ ଥିଲା କି ନାହିଁ? ଏଇଟା ବ୍ରେକ୍ଆଉଟ୍ ହେଲା, ବ୍ରେକ୍ଆଉଟ୍ ହେଲା, 636ରେ ବ୍ରେକ୍ଆଉଟ୍ ହେଲା। ବ୍ରେକ୍ଆଉଟ୍ ହେଇକି ପୁଣି ତଳକୁ ଆସିଲା, ଆସିକି ରିଟେଷ୍ଟ କଲା। ରିଟେଷ୍ଟ କରିକି ଏଭଳିଆ ଗୋଟେ ଭଲ କ୍ୟାଣ୍ଡେଲ୍ ପରେ ତୁମେ ଏଠି ଏଣ୍ଟ୍ରି ନେଇପାରିବ। SL କେଉଁଠି? ଏଇଠି 634, ଏଣ୍ଟ୍ରି ହେଉଛି 643। ତ ଏଣ୍ଟ୍ରି ହେଲା ଯେଉଁଟା, ସେଇଟା କେମିତି ମାରିବ? ଏ ଦେଖ, ଏଇଟା ଯେଉଁଟା ଅଛି ଲଙ୍ଗ ପୋଜିସନ୍, ଏଇଟା ଲଙ୍ଗ ପୋଜିସନ୍ ମାରିଲ, ମାରିକି ଆଣିଲ, ଏଠି ଲଗେଇଦେଲ, ତାପରେ ଏଇଟା ନେଇକି ଏଠି ରଖିଲ, ହେଲା ତୁମ SL। ତ SL ହେଲା 10 ଟଙ୍କା। ଟାର୍ଗେଟ୍ ତୁମର ଆଟଲିଷ୍ଟ 1:2 ରଖିବ। ମୁଁ ତୁମକୁ ଟାଇମ୍ ଫ୍ରେମ୍ ବିଷୟରେ କହିଦେଲି, ଟାଇମ୍ ଫ୍ରେମ୍ କେଉଁଠୁ ଆଡ଼୍ କରିବ। ତାପରେ ତା ପାଖରେ ଅଛି କ'ଣ? କ୍ୟାଣ୍ଡେଲ୍ ଷ୍ଟିକ୍। ତାକୁ କ୍ଲିକ୍ କଲ, କେତେ ପ୍ରକାର କ୍ୟାଣ୍ଡେଲ୍ ଅଛି ଦେଖ। ବାର୍ସ ହେଇପାରିବ, ବାର୍ସ ହେଲେ ଏମିତି ହେଇଗଲା, ଦେଖିପାରୁଛ? ତାପରେ କ୍ୟାଣ୍ଡେଲ୍ସ ହେଇପାରିବ, କ୍ୟାଣ୍ଡେଲ୍ସ ହେଲେ ଏଇଟା ହେଲା। ହଲୋ କ୍ୟାଣ୍ଡେଲ୍ସ ହେଇପାରିବ, ହଲୋ କ୍ୟାଣ୍ଡେଲ୍ସ ହେଲେ ଏଇଟା ହେଲା, ମାନେ ଗ୍ରୀନ୍ ଯେଉଁଟା ସେଟା ହଲୋ ରହିବ ଆଉ ରେଡ଼୍ ଯେଉଁଟା ରେଡ଼୍ ରହିବ। ହେଲା, ଲାଇନ୍ ହେଲେ ଏମିତି ରହିଲା। ହେଲା, ତାପରେ ଲାଇନ୍ ୱିଥ୍ ମାର୍କର୍ସ ହେଲେ ଏମିତି ରହିଲା, ମାନେ ଯେଉଁଠି ଯେଉଁଠି ରହିଛି, ଠିକ୍ ଅଛି। ଷ୍ଟେପ୍ ଲାଇନ୍ ହେଲେ ଏମିତି ରହିଲା, ଏରିଆ ଏମିତି, HLC area ଏମିତି। ତ ଏଇଗୁଡ଼ା ହେଉଛି କ'ଣ କ'ଣ ଏଗୁଡ଼ା ନା ପ୍ରାଇସ୍ କେମିତି ମୁଭ୍ କରୁଛି। ହେଲା, ତ ହେକିନାସି ଗୋଟେ ଅଛି। ହେକିନାସି ଦେଖ, ତୁମକୁ ହୋଲ୍ଡ କରିବା ପାଇଁ ହେକିନାସି ବହୁତ ଇଜି ହୁଏ। ହେକିନାସି ଗ୍ରୀନ୍ ହେଲା, ତା ହାଇ ଭାଙ୍ଗିଲା, ଏଣ୍ଟ୍ରି କଲ, ପୁରା ଆରାମସେ ହୋଲ୍ଡ କରିକି ବସିଲ। କେଉଁଠି ତୁମକୁ ଏଣ୍ଟ୍ରି ମାନେ ବାହାରିବା ପାଇଁ ଚାନ୍ସ ହିଁ ଦେଇନି ସେ। କେଉଁଠି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ହେଉଛି, ତାପରେ ଗ୍ରୀନ୍ କ୍ୟାଣ୍ଡେଲ୍ ହେଉଛି, ରେଡ଼୍ କ୍ୟାଣ୍ଡେଲ୍ ଲୋ ଭାଙ୍ଗିଲେ ସିନା ବାହାରିବ ତୁମେ। ବୁଝିପାରୁଛ କି ନାହିଁ? ସେଇଭଳିଆ କଥା। ତ କ୍ୟାଣ୍ଡେଲ୍ସ ଜାଣିଲ, କ୍ୟାଣ୍ଡେଲ୍ସ କ'ଣ, ଆମେ କ'ଣ ପାଇଁ କ'ଣଟା ୟୁଜ୍ କରିବା? ଆମେ ସବୁବେଳେ ୟୁଜ୍ କରିବା କ୍ୟାଣ୍ଡେଲ୍ସ। ହେଲା, ଠିକ୍ ଅଛି। ତା ପାଖରେ ଅଛି ଇଣ୍ଡିକେଟର। ଇଣ୍ଡିକେଟରରେ କ'ଣ ରହିବ ତୁମର? Different different types of indicator ରହିବ। ତୁମେ ଯେଉଁ ଇଣ୍ଡିକେଟର ଚାହିଁବ, ସେଇ ଇଣ୍ଡିକେଟର ୟୁଜ୍ କରିପାରିବ। ଯେଉଁ କହିଥିଲି ଭଲ୍ୟୁମ୍, ଭଲ୍ୟୁମ୍ ଏଇଠି ଅଛି। ଏଗୁଡ଼ା ସବୁ ମୋର, ଏଗୁଡ଼ା କ'ଣ, ଯେଉଁଟା ୟେଲୋ ମାର୍କ ହେଇକି ଅଛି, ସେଗୁଡ଼ା ହେଉଛି ଫେଭରେଟ୍ ଇଣ୍ଡିକେଟର। ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଇଣ୍ଡିକେଟର ଉପରେ ବହୁତ ଡିପେଣ୍ଡ କରୁଥିଲି। ତ ଏଗୁଡ଼ା ଇଣ୍ଡିକେଟର ସବୁ ମୁଁ ଲଗେଇକି ରଖିଛି। ହେଲା, ତ ଏଥିରୁ ଏଇଟା ଗୋଟେ ଇଣ୍ଡିକେଟର ଦେଖ। ସରି, ଏଇଟା ଲାଗିପାରିବନି ଏବେ, ମୋ ପାଖରେ ପ୍ରୋ ନାହିଁ, ଗୋଟେ କାଟିଲେ ଯାଇ ଲାଗିବ। ତ ଏଗୁଡ଼ା ହେଲା ଇଣ୍ଡିକେଟର। ତୁମେ ଏଠି ଟେକ୍ନିକାଲକୁ ଆସିଲ, ଦେଖ, ସବୁ ପ୍ରକାର ଇଣ୍ଡିକେଟର ଅଛି। Fib extension, balance of power, Bollinger band, ଏଗୁଡ଼ା ସବୁ ଆଗକୁ ଆମେ ଜାଣିବା କ'ଣ କ'ଣ। ତ ଏଗୁଡ଼ା ଅଛି। ହେଲା, ଏଗୁଡ଼ା ଇଣ୍ଡିକେଟର। ତୁମେ ଫ୍ରିରେ ତିନିଟା ଇଣ୍ଡିକେଟର ଲଗେଇ ପାରିବ, ନହେଲେ ପ୍ରୋ ଭର୍ସନ୍ ଦରକାର ପଡ଼େ ତୁମକୁ। ହେଲା, ତ ଇଣ୍ଡିକେଟର ପରେ କ'ଣ ଆସିଲା? ଆଲର୍ଟ। ଆଲର୍ଟ କ'ଣ? ତୁମେ ଚାହୁଁଛ କି ମୁଁ ଲ୍ୟାପଟପ୍ ଧରିଛି, ଏବେ ଧରିଛି, କିନ୍ତୁ ମୋତେ ଏଇଠି ଦରକାର କି ମୋ ମାନେ ମୋ ଏଣ୍ଟ୍ରି ତ ମିସ୍ ହେଇଗଲା ଏଇଠି, ମୋତେ ଏଇଠି ଆସିଲେ ଯାଇକି ମୋତେ ଆଉ ଥରେ ଏଣ୍ଟ୍ରି ଦରକାର। ତୁମେ କ'ଣ କରିବ? ରାଇଟ୍ ସାଇଡ଼୍କୁ ଆସିବ, ଏ ଯେଉଁ କ୍ରସ୍ ଚିହ୍ନ, ପ୍ଲସ୍ ଚିହ୍ନ ଦେଖାହେଉଛି, ପ୍ଲସ୍ ଚିହ୍ନରେ ମାରିବ, ଆସିଗଲା "Add alert on BPCL at 645.35"। ମାରିଦେଲ ତ ଗୋଟେ ଗାର ଏଇଠି ପଡ଼ିଯିବ। ହେଲା, ଦେଖ, ଗୋଟେ ଗାର ଡଟେଡ଼ ଲାଇନ୍ ପଡ଼ିଲା ନା? ତ ଏଇଠିକି ଆସିଲେ ଟ୍ରେଡିଂ ଭ୍ୟୁ ତୁମକୁ ନୋଟିଫାଏ କରିଦେବ, ବୁଝିପାରିଲ? ଆଉ ବାର ରିପ୍ଲେ ଏଥିରେ ହେବନି। ବାର ରିପ୍ଲେ କରିବା ପାଇଁ ଯେତେବେଳେ ବ୍ୟାକ୍ ଟେଷ୍ଟ କରିବା ପାଇଁ ଦରକାର ପଡ଼ିବ, ଏବେ ତ ମାର୍କେଟ ବନ୍ଦ ଅଛି ନା, ତ ତୁମେ ବ୍ୟାକ୍ ଟେଷ୍ଟ କେମିତି କରିବ? ମୁଁ ତୁମକୁ ଗୋଟେ ଅଲଗା ୱେବସାଇଟ୍ କହିଦେବି, ଯେଉଁଥିରେ ତୁମେ ବ୍ୟାକ୍ ଟେଷ୍ଟ କରିପାରିବ ପରେ। ଠିକ୍ ଅଛି। ତାପରେ ଏଇ ଜିନିଷ ବିଷୟରେ ଜାଣିବା। ଏଇଥିରେ କ'ଣ ଅଛି?
Trend line, ray, info line, extended line, trend angle, horizontal line, horizontal ray, ଏଗୁଡ଼ା ସବୁ ଅଛି। ଠିକ୍ ଅଛି। ତାପରେ ଆସିଲା କ'ଣ? ଏଟା କ'ଣ? ଫିବ୍ ୱାନ୍ ଅଛି। ଏଟା ହେଉଛି ସବୁ ମାନେ ମେଜରମେଣ୍ଟ ଜିନିଷ ଗୁଡ଼ା ଅଛି। Fib retracement, trend base, Fib extension, Fib channel, Fib time zone, Fib circle, Gann box, Gann square. Gann କ'ଣ? ଏଇଟା ମ୍ୟାଥମେଟିକାଲ। ଗାନ୍ ଜଣେ ମ୍ୟାଥମେଟିସିଆନ୍ ଥିଲେ, ତାଙ୍କ ପାଖରୁ ଗାନ୍ ବକ୍ସ ଡେଭଲପ୍ ହେଇଛି। ପରେ କେତେବେଳେ ଡିସ୍କସ୍ କରିବା। ତାପରେ ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ପ୍ୟାଟର୍ନସ୍, ହେଲା। ମାନେ ଯେଉଁ କୁହନ୍ତିନି, ବେଳେବେଳେ ଶୁଣିଥିବ ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ହେଇଛି, ଟ୍ରାଙ୍ଗଲ ପ୍ୟାଟର୍ନ ହେଇଛି, ଏମ୍ ପ୍ୟାଟର୍ନ ହେଇଛି। ଠିକ୍ ଅଛି। ଏଇଗୁଡ଼ା ହେଉଛି ସେଗୁଡ଼ା, ସେ ପ୍ୟାଟର୍ନସ୍ ହେଲା। ତାପରେ ଏଇଟା କ'ଣ? ତୁମର position, long position, short position, forecast, bar, projection, ଏଗୁଡ଼ା ସବୁ। Price range, date range. Price range ମାନେ କ'ଣ? ତୁମେ ଜାଣିବା ପାଇଁ ଚାହୁଁଛ ଏଇଠୁ ଏଇଟା କେତେ ପରସେଣ୍ଟ ଅଛି, ତୁମେ ଏଇଠି ମାରିଦେଲ। କେତେ ପରସେଣ୍ଟ ଅଛି ଏଇଟା? 9%। 52 ଟଙ୍କା ରେଞ୍ଜରେ ମୁଭ୍ କରୁଥିଲା, 9% ମୁଭ୍ କରୁଥିଲା। ତ ମୋଷ୍ଟ ପ୍ରୋବାବଲି ଏଇଟା ଆଉ 9% ଯାଇପାରିବ ଯେତେବେଳେ ବ୍ରେକ୍ଆଉଟ୍ ହେବ। ଯେତେ ରେଞ୍ଜରେ ବ୍ରେକ୍ଆଉଟ୍ ଚାଲେ, ସେଟା କଥାରେ ଅଛି, ଏତେ ପରସେଣ୍ଟ ଯାଇପାରିବ, ହେଲା। ଦେଖାଯାଉ କୁଆଡ଼େ ଯାଉଛି, ନେକ୍ସଟ କେତେବେଳେ ଡିସ୍କସ୍ କରିବି। ତାପରେ ଏଇଟା କ'ଣ? ଏଇଟା ସବୁ ଅଙ୍କାଙ୍କି କରିବା ପାଇଁ ଅଛି। ବ୍ରସ୍, ହାଇଲାଇଟର, ଏରୋ ମାର୍କର। ମୁଁ ଯେତେବେଳେ ଯେଉଁ ତୁମେ ଯେତେବେଳେ ଶିଖଉଥିଲି ଯେଉଁଗୁଡ଼ା, ସେଗୁଡ଼ା ଏଇଠୁ ସବୁ ନେଇକି ମୁଁ ଅଙ୍କା କରୁଥିଲି। ଠିକ୍ ଅଛି। ତୁମେ ଯଦି ଚାହିଁବ ଏଇଠୁ ବି ଆଙ୍କିପାରିବ। ତାପରେ ଏଇଟା ହେଲା ଟେକ୍ସଟ, ହେଲା। ମାନେ ଗୋଟେ ଜିନିଷ ଏଇଠି ତୁମେ ଏ ଥର ଏଇଠି ତୁମର ଏଣ୍ଟ୍ରି ଅଛି, ଏଇଠି ଏଣ୍ଟ୍ରି ଲେଖିବା ପାଇଁ ଚାହିଁବ, ଏଠି କ'ଣ କରିବ? ଟେକ୍ସଟ ମାରିଲ, ଏଠି ଆଣି କ୍ଲିକ୍ କରିଦେଲ, ଏଡ୍ ଟେକ୍ସଟ ପଳେଇ ଆସିଲା, ଏଣ୍ଟ୍ରି ମାରିଦେଲ, ବୁଝିପାରିଲ? ଏଇଠି ଏଣ୍ଟ୍ରି ହେଇଗଲା। ସେମିତି ଟେକ୍ସଟ ଅଛି। ତାପରେ ଏଠି ଇମୋଜିସ୍ କାହିଁକି ଦେଇଛି ମୁଁ ଜାଣିନି, ଆଇକନ୍ ଗୁଡ଼ା। ତାପରେ ଏଠି ମେଜରମେଣ୍ଟ ଅଛି, ଏଠି ଜୁମ୍ ଇନ୍ କରିହେବ। ଆଉ ଏଗୁଡ଼ା ଆମର କିଛି ଜାଣିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଆସିଲା କ'ଣ? ଏଇଠି ଗୋଟେ ଜିନିଷ ଅଛି, ଫାଇନ୍ ଏଡ଼ିଟର, ହେଲା। ଏଇଠି ତୁମେ ନିଜେ ନିଜର ଇଣ୍ଡିକେଟର ବନେଇ ପାରିବ। ଠିକ୍ ଅଛି। ତାପରେ ଏଠି ଗୋଟେ ଜିନିଷ ଆସିଲା ତୁମର କ'ଣ ନା ୱାଚ୍ ଲିଷ୍ଟ। ଦୁଇଟା ୱାଚ୍ ଲିଷ୍ଟ ତୁମକୁ ଟ୍ରେଡିଂ ଭ୍ୟୁ ଦେଉଛି ଫ୍ରିରେ। ତାପରେ ଅଧିକା ପାଇଁ ତୁମକୁ ଅଲଗା ବନେଇବା ପାଇଁ ପଡ଼ିବ। ମୋର ଗୋଟେ ୱାଚ୍ ଲିଷ୍ଟ ଅଛି, ଗୋଟେ ରେଡ୍ ଲିଷ୍ଟ ଅଛି। ଠିକ୍ ଅଛି। ୱାଚ୍ ଲିଷ୍ଟରେ ସେଇ ଷ୍ଟକ୍ ରଖେ ଯେଉଁଗୁଡ଼ା ମୁଁ ଟ୍ରେଡ଼୍ କରୁଥାଏ କି ମୋତେ ଭବିଷ୍ୟତରେ ଟ୍ରେଡ଼୍ ଦେଇପାରିବ ସିଏ। ଠିକ୍ ଅଛି। ମୋ ପାଖରେ ଏଇଟା ଅଛି ଏବେ, କେଉଁଟା? କାର୍ ଟ୍ରେଡ୍ ଟେକ୍ନୋଲୋଜି। ଏତିକି ହେଲା ଟ୍ରେଡ଼ିଂ ଭ୍ୟୁର ବେସିକ୍ ବିଷୟରେ ତୁମେ ଜାଣିବା ଦରକାର। ତ ତାପରେ ଆମେ ଆସିବା କି ମାର୍କେଟ ଯେତେବେଳେ ଖୋଲୁଛି, ତୁମେ ଯେତେବେଳେ ଥର ମାର୍କେଟକୁ ଦେଖିବା ପାଇଁ ଆସୁଛ, ମାର୍କେଟରେ ଦେଖିବ କ'ଣ? ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଶୁଣ। ଏଇ ତଳେ ଦେଖୁଛ ନା, ଏଇଟା ହେଉଛି ଅର୍ଣ୍ଣିଂ ଡେଟ୍, ହେଲା। ଅର୍ଣ୍ଣିଂ ପରେ ମାର୍କେଟ ମୋଷ୍ଟ ପ୍ରୋବାବଲି ଗୋଟେ ରିଆକ୍ଟ କରେ। ୟାର ରେଜଲ୍ଟ ଭଲ ଆସିଥିଲା, ଫିର୍ ବି ଏଇଟା ରିଆକ୍ଟ କରି ତଳକୁ ଆସିଛି, କ'ଣ ପାଇଁ ମୁଁ ଜାଣିନି। ଆଉ ଏଇଟା ଡି କ'ଣ? ଏଇଟା ହେଉଛି ଡିଭିଡେଣ୍ଡ, ହେଲା। ଇରକନ୍ ଗୋଟେ ସେୟାରରେ ଟଙ୍କେ 80 ପଇସା ଲେଖା ଡିଭିଡେଣ୍ଡ ଦେବ। ତ ତୁମ ପାଖରେ ଯଦି 1000 ସେୟାର ଅଛି, ତ ତୁମକୁ 1800 ଟଙ୍କା ମିଳିବ। ଠିକ୍ ଅଛି। ସେମିତି ଡିଭିଡେଣ୍ଡ ଦିଅନ୍ତି। ଆଉ ଏଇଠି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖ, ନ୍ୟୁଜ୍ ଅଛି। ୟା ବିଷୟରେ ଯାହା ଯାହା ନ୍ୟୁଜ୍ ଦେଖେଇବ, ଏଇଟା ଏଇଠି ଦେଖେଇବ। Ircon International clocks gain in fiscal Q3 consolidated net profit. Net profit ତାର ବଢ଼ିଛି, ସେଟା ସେ କହୁଛି, ଆଉ କିଛି ନାହିଁ, ହେଲା। ହଁ, ତ ଏବେ ମୁଁ କହିବି ତୁମକୁ କି ମାର୍କେଟ ଷ୍ଟାର୍ଟ ହେଲା ତ ତୁମେ କ'ଣ କରିବ, କ'ଣ କରିବା ଦରକାର, ହେଲା। ତୁମେ ଯଦି ଅପସନ୍ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ନିଫ୍ଟି ଖୋଲ, ବ୍ୟାଙ୍କ ନିଫ୍ଟି ଖୋଲ। ନିଫ୍ଟି ଖୋଲିଲ, ନିଫ୍ଟି ଖୋଲିକି ଫାଷ୍ଟ କ'ଣ କରିବ? ଦେଖିଦେବ କି ଗୋଟେ ରେଞ୍ଜ ତୁମକୁ ଦେଖାହେଉଥିବ, ଯେଉଁଠି ମାର୍କେଟ ବାର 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 ଟ୍ୟାପ୍ କରୁଥିବ। ଦେଖ, ଏଇଠି ଯଦି ମୁଁ ଗୋଟେ ଲାଇନ୍ ମାରୁଛି, ଏଠୁ ଆସିକି ମାର୍କେଟ ଉପରକୁ ଗଲା, ଏଠୁ ଗଲା, ଏଠୁ ଗଲା, ଏଠୁ ପୁଣି ଆସିଛି, ଏଠୁ ପୁଣି ସପୋର୍ଟ ନେଇଛି, ଏଠୁ ଉପରକୁ ଯାଇକି ପୁଣି ଏଇଠି ସପୋର୍ଟ ନେଇଛି, ଏଠୁ ପୁଣି ଉପରକୁ ଉଠିଛି, ପୁଣି ଆସିକି ଏଠୁ ଯାଇଛି। ଗୋଟେ ଲାଇନ୍ ହେଇଗଲା। ଆଉ ଗୋଟେ ଲାଇନ୍ କେଉଁଠି ମାରିବ? ଦେଖ, ମୁଁ ଯଦି ଏଇଠି ମାରୁଛି, ଇଏ ବି ସେମିତି ବହୁତ ଟଚ୍ ଆସିଛି କି ନାହିଁ ଦେଖିପାରୁଛ? ଆଉ ଗୋଟେ କେଉଁଠି ମାରିପାରିବି ମୁଁ? ମୁଁ ଯଦି ଏଇଠି କରିଛି, ତାହେଲେ ଏଠି ଗୋଟେ ମାରିପାରିବି, ହେଲା। ଫାଷ୍ଟ ଡେଲି ଟାଇମ୍ ଫ୍ରେମ୍ରେ ଏଇଭଳିଆ ତୁମେ କିଛି ମାରିଦେଲ, ହେଲା। ତାପରେ ଯିବ 4 ଆୱାରକୁ। 4 ଆୱାରକୁ ଗଲେ ଯେଉଁ ଗାର ଗୁଡ଼ା ମାରିଥିବ, ସେ ତୁମକୁ ଭଲସେ ଦେଖାହେବ। ଭାଇ, rejection, rejection, support, rejection, rejection, ବୁଝିପାରୁଛ?
ସେଟା ମାରିଲ ତ 4 ଆୱାରରେ ଏକୁ ତୁମେ ରିଫାଇନ୍ କରିପାରିବ କି ମୋର ଏଇଟା କେଉଁଠି ରହିଲେ ମୋତେ ଏକ୍ଜାକ୍ଟ ଠିକ୍ ସୁବିଧା ହେଉଛି। ରିଫାଇନ୍ କଲ, ହେଲା। ତ 4 ଆୱାରରେ ଆଉ କେଉଁଠି ଗାର ମାରିବା ପାଇଁ ତୁମକୁ, ହଁ, ଏଇଠି ଗୋଟେ ହେଉଛି। ଦେଖ, ତୁମକୁ ଏତେ ପାଖରେ ପାଖରେ ମାରୁଛ, କ'ଣ ହେଉଛି ଏ ଭାଇ? 700ରୁ 800, 100 ପଏଣ୍ଟ। ନିଫ୍ଟି 100 ପଏଣ୍ଟ ମୁଭ୍ କଲେ ତୁମକୁ ପାଖାପାଖି 50 ହେଲେ 10ରେ 500, 1000, 5000 ଟଙ୍କା ଦେବ, ହେଲା। ତାପରେ ସିଫ୍ଟ ହେବ 1 ଆୱାରକୁ। 1 ଆୱାରରେ ପୁଣି ଗାରକୁ ଦେଖିବ। ଦେଖ, ଯେଉଁଟା 4 ଆୱାରରେ ମାରିଥିଲେ, 1 ଆୱାର କେଡ଼େ ସୁନ୍ଦର ଦେଖାଯାଉଛି। ଏକ୍ଜାକ୍ଟ ସେଇଠୁ ସବୁ ସପୋର୍ଟ ନେଉଛି, ରେଜିଷ୍ଟାନ୍ସ ନେଉଛି, ନାଇଁ ନାଇଁ? ତାପରେ ସିଫ୍ଟ ହେଇଯିବ 15 ମିନିଟ୍କୁ। 15 ମିନିଟ୍ରେ ଦେଖ, 15 ମିନିଟ୍ ତୁମକୁ ଏବେ କ୍ଲିଅରଲି ଦେଖାଯିବ କି ହଁ ଭାଇ, ମାର୍କେଟ ଏଠୁ ଉପରକୁ ଆସିଲା, ଏଠି ପୁରା ରହିଲା ଗ୍ୟାପ୍ ଅପ୍, ପୁଣି ଆସିଲା ଏଠୁ ସପୋର୍ଟ, କନସଲଟେସନ୍, ଉପରକୁ, ଏଠି ରେଜିଷ୍ଟାନ୍ସ, ଏଠି ରହିଲା, ହେଲା। ତାପରେ ତୁମେ 5 ମିନିଟ୍ ବି ଚେକ୍ କରିପାରିବ, କିଛି ଅସୁବିଧା ନାହିଁ। ତ ଯେତେବେଳେ ମାର୍କେଟ ଷ୍ଟାର୍ଟ ହେଉଛି ନା, ମାର୍କେଟରୁ ଷ୍ଟାର୍ଟ ହେଉଛି, ଆସିଲା ତ ତୁମ ସପୋର୍ଟକୁ ଆସିଲା, ତ ତୁମେ ଏଠି କ'ଣ କରିପାରିବ? ଗୋଟେ ଲଙ୍ଗ ପୋଜିସନ୍ ନେଇପାରିବ କି ନାହିଁ? ଗୋଟେ ଷ୍ଟପ୍ ଲସ୍ ଦେଲ, କେତେ ଗୋଟେ ତୁମେ ଟାର୍ଗେଟ୍ ରଖିଲ, ଏତେ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଲ, କାହିଁକିନା ଏଇଠି ଆମର ଅଛି କ'ଣ? ରେଜିଷ୍ଟାନ୍ସ, ହେଲା, ରେଜିଷ୍ଟାନ୍ସ ଅଛି। ତ ଦେଖିବା ଆମେ ଟାର୍ଗେଟ୍ ହିଟ୍ ହେଉଛି କି ନାହିଁ। ଟାର୍ଗେଟ୍ ଯାଇକି ମୋଷ୍ଟ ପ୍ରୋବାବଲି ହିଟ୍ ହେଇଗଲା, ହେଲା। ତ ସେମିତି ଟ୍ରେଡ଼ିଂ ଭ୍ୟୁରେ ତୁମେ କାମ କରିପାରିବ। ଏଇଟା ଥିଲା ଟ୍ରେଡ଼ିଂ ଭ୍ୟୁର ବେସିକ୍, ମାନେ କ'ଣ କ'ଣ ଟ୍ରେଡ଼ିଂ ଭ୍ୟୁରେ ଦରକାର ଆଉ କେଉଁଠି କ'ଣ ସେଟିଂ କରିବ, ହେଲା। ଏଠି ସର୍ଚ୍ଚ କରିବ, ଏଠି ଟାଇମ୍ ଫ୍ରେମ୍ ଅଛି, ଏଠି ଇଣ୍ଡିକେଟର, ଏଇଟା କ୍ୟାଣ୍ଡେଲ୍ସ, ଏଠି ଆଲର୍ଟ ଦେଇପାରିବ, ଏଟା ୱାଚ୍ ଲିଷ୍ଟ, ଏଠି ତୁମର କେଉଁଟା ରଖିବା ପାଇଁ ଚାହୁଁଛ, ଏଠି ଡଟ୍, ମାନେ ଏଇ ଯେଉଁଟା ମୁଭ୍ କରୁଛି ନା, କ୍ରସ୍ ରଖିବ, ଡଟ୍ ରଖିବ। ଏଇଟା ଟ୍ରେଣ୍ଡ ଲାଇନ୍, ଏଇଟା ସବୁ ଫିବୋନାଚି, ଫିବୋ ରିଟ୍ରେସମେଣ୍ଟ, ଏଇଟା ପ୍ୟାଟର୍ନସ୍, ଏଇଟା ପୋଜିସନ୍ସ, ଏଇଟା ଡ୍ରଇଂ, ଏଇଟା ଟେକ୍ସଟ, ଏମିତି ଅଛି। ଆଉ ଏଗୁଡ଼ା ସବୁ ସଫା କରିବା ପାଇଁ ଚାହିଁବ, ଡିଲିଟ୍କୁ ଆସିବ, ରିମୁଭ୍ ମାରିଦେବ, ସବୁ ହେଇଯିବ, ପୁଣି ଆରମ୍ଭରୁ ଷ୍ଟାର୍ଟ କରିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ସାରିବା। ନେକ୍ସଟ ଭିଡ଼ିଓରେ ଆମେ ଟେକ୍ନିକାଲ ଆନାଲିସିସ୍ ବିଷୟରେ କଥା ହେବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଟେକ୍ନିକାଲ ଆନାଲିସିସ୍ରେ କ'ଣ ଆସିବ ନା, ଏଇ ଟ୍ରେଣ୍ଡ ଲାଇନ୍ଟା ତୁମେ କେମିତି ଡ୍ର କରିବ, କେମିତି ଡ୍ର କରିବ ଯେ ତୁମକୁ ଟ୍ରେଡ୍ ମିଳିବ। ମୁଁ କ'ଣ କଲି, ଏଇ ଗୋଟେ ପଏଣ୍ଟକୁ ଏଇ ପଏଣ୍ଟ ସହିତ ଖାଲି ଏଡ଼୍ କଲି, ମୋତେ ନେକ୍ସଟ ପଏଣ୍ଟ ଆପେ ଆପେ ମିଳିଗଲା। ଠିକ୍ ଅଛି, କାରଣ ଯେତେବେଳେ ମାର୍କେଟ ଏଠିକି ଆସିନଥିଲା, ମାର୍କେଟ ଯେତେବେଳେ ଏଇଠୁ ଉପରକୁ ଗଲା, ମୁଁ ଏତିକି ଜାଣିଛି। ଠିକ୍ ଅଛି, ମୁଁ ଏଇ ଟ୍ରେଣ୍ଡ ଲାଇନ୍ ଆଣିଲି, ଏକୁ ଟଚ୍ କଲି, ଏଥିରେ ଏଟାକୁ ଏକ୍ସଟେଣ୍ଡ କରିଦେଲି। ଠିକ୍ ଅଛି, ତ ମୋତେ ଜଣା ପଡ଼ିଗଲା ମାର୍କେଟ ଏଇଠୁ ଆସିଲା, ଏଠୁ ରିଆକ୍ସନ୍ ଦେଲା, ହଁ ଭାଇ, ଏଠୁ ଉପରକୁ ଯାଇପାରିବ। ପୁଣି ଏଠୁ ରିଆକ୍ସନ୍ ଦେଲା, ଏଠୁ ଉପରକୁ ଯାଇପାରିବ। ବୁଝିପାରୁଛ କଥା? ତ ଏଇଟା ରହିଲା ଟେକ୍ନିକାଲ ଆନାଲିସିସ୍ରେ ତୁମର ସେଲିଂ ଜୋନ୍ କେଉଁଠି ଅଛି ବା ସପୋର୍ଟ କେଉଁଟା, ରେଜିଷ୍ଟାନ୍ସ କେଉଁଟା, ବୁଝିପାରୁଛ? ସେଇଟା ଆମେ ଡିସ୍କସ୍ କରିବା କେଉଁଥିରେ? ଟେକ୍ନିକାଲ ଆନାଲିସିସ୍ରେ। ତାପରେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ଭିଡ଼ିଓ ଲମ୍ବା ହେଉଛି। Thank you, ଜୟ ଜଗନ୍ନାଥ। ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। And thank you, Jay Jagannath, bye.